କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହିତାଧିକାରୀ ମହିଳାଙ୍କ ନାମରେ ହେଲା 50,000 ଟଙ୍କାର ଲୋନ୍। ହେଲେ ହିତାଧିକାରୀଙ୍କୁ ମିଳିଲା ମାତ୍ର 13,000 ଟଙ୍କା। ବାକି ଟଙ୍କା ତ କିସ୍ତି ଆକାରରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାକୁ ପ୍ରତି ମାସ ସୁଝାଯିବ ବୋଲି କହିଥିଲେ ଦଲାଲ। ଆଉ ଟଙ୍କା ସୁଝିବାକୁ ପଡ଼ିବ ନାହିଁ, ଏଭଳି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଦଲାଲ। ଏବେ କିନ୍ତୁ ଟଙ୍କା ସୁଝିବାକୁ ଘରକୁ ଆସିଛି ନୋଟିସ୍, ତା ପୁଣି ଓଭର ଡ୍ୟୁ ସହିତ। ଜଣେ କି ଦୁଇ ଜଣ ନୁହେଁ, ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇନ୍ଦୁପୁରା ଗାଁର 7 ଜଣ ମହିଳାଙ୍କ ସହ ଏଭଳି ଘଟିଛି। ମହିଳା ଦଲାଲ ଚିନ୍ମୟୀ ଜେନାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳାମାନେ। ହେଲେ ପୋଲିସ ଚିନ୍ମୟୀଙ୍କୁ ଡାକି ପଚାରିବାରୁ ଓଲଟା ସେ କହିଛନ୍ତି ଯେ ଅର୍ଥ ଲଗାଣକାରୀ ସଂସ୍ଥାର ମ୍ୟାନେଜର ଠାରୁ ଆରମ୍ଭ କରି ଅନେକ କର୍ମଚାରୀ ଟଙ୍କା ଖାଇଛନ୍ତି। ତାଙ୍କୁ କେବଳ ଗୋଟିଏ କେସ୍ କରିଦେଲେ 500ରୁ 1000 ଟଙ୍କା କମିଶନ ମିଳିଥାଏ। ସମସ୍ତ ଟଙ୍କା ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀ ଓ କର୍ମଚାରୀ ଖାଇଥିବା ତାଙ୍କ ନିକଟରେ ପ୍ରମାଣ ରହିଛି। ସେ ସେମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ଦାୟର କରିଥିବା କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଚିନ୍ମୟୀ ଜେନା।
କୋଉଠି ଘର?
ହାତୀଶିଲା।
ଆଚ୍ଛା, ଏଇ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ସେ ଯୋଉ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଠୁ ଲୋନ୍ କରେଇଛନ୍ତି।
ବ୍ୟାଙ୍କ ଆକାଉଣ୍ଟ ଆଜ୍ଞା ମୁଁ କରିନି, ଉତ୍କର୍ଷ ବ୍ୟାଙ୍କ କରିଛି। ସେଇ ଯେଉଁ ସାଗର ସାହୁ, ସିଏ ସବୁ ମେମ୍ବର କହିଲା ଯେ ମା ମେମ୍ବର ଆଣ, ମେମ୍ବର ଆଣିକି ଆମ ମେମ୍ବର ଦେଇଥିଲୁ।
ଆପଣ ମେମ୍ବର ନେଇକି ଯାଇଥିଲେ? ଫାଇନାନ୍ସ ହେଇଛି କେତେ ଟଙ୍କା ତାଙ୍କ ନାଁ?
50,000 କରିକି ତାକୁ ଦେଇକି 34,000 ଟଙ୍କା ସେ ସାଗରକୁ ନେଇଛି।
13,000 ଟଙ୍କା କାହିଁ ତାଙ୍କୁ?
ସେଇ ବ୍ରାଞ୍ଚ ଉପରେ।
କିଏ ସେ?
ସେଇ ବ୍ରାଞ୍ଚର ABM। ମୁଁ ଚାହେଁ ଯେ ସେ CCTV footage ମାନେ ତାର ଚେକ୍ ହଉ।
ଲୋନ୍ ତ 50,000 ହେଲା, ସିଏ କାହିଁ ନେଲା?
ମୁଁ ତାକୁ ପଇସା ଦେଇଛି। କହିଲା ତମେ ବର୍ଷେ ସାରି ମେମ୍ବର କିସ୍ତି ଦେବେନି, ମୁଁ ବର୍ଷେ ସାରି ପକେଇମି, ଆଉ ମୁଁ ମୋର ହେଉଛି ସେ କଥା ବୁଝିମି, ଆଉ ମେମ୍ବର କିସ୍ତି ଦେବେନି।
ଏମିତି ହୁଏ?
ହୁଏ ନାହିଁ। ସେ କଲା ଯଦି କିସ୍ତି ପକଉଥିଲା କେତେ ପକେଇଲା ବେଳେ ଯଦି ଯେ ପର୍ଯ୍ୟନ୍ତ ପକଉଥିଲା ଠିକ୍ ଥିଲା, ଯେମିତି ଓଡି ପକେଇଲା ମେମ୍ବର କମ୍ପ୍ଲେନ୍ କଲେ।
ଯେ ଆପଣ ଯୋଉ ନେଇଥିଲେ ବର୍ତ୍ତମାନ ମହିଳାମାନଙ୍କୁ ତାଙ୍କର ଲୋନ୍ କରେଇଥିଲେ?
ଆଜ୍ଞା ମୁଁ ନେଇନି, ମୁଁ ତାଙ୍କୁ ସବୁ ନେଇନି।
ଆପଣ ଏମାନଙ୍କୁ ଠିକ୍ କରିଥିଲେ?
ପିଲାମାନେ ତାଙ୍କର ଠିକ୍ କରିକି ତାଙ୍କର ତା ପିଲାଙ୍କ ସାଙ୍ଗରେ ବୁଝିକି ଆସିଥିଲେ। ମୁଁ କହିଲି ଆଉ ମୋ ନାଁରେ କାହିଁକି ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ପିଲାକୁ ପଚାର, ଯୋଉ ପିଲା 2 ଜଣ ମୋର ମିଟୁ ଆଉ କୁମାର।
ଆପଣଙ୍କ ନାଁରେ କାହିଁ ଆଲିଗେସନ?
ସିଏ ହଁ, ସେ ପିଲା ମୁଁ ରଖିନଥିଲି।
ଆପଣ ବି ପିଲା ରଖିଥିଲେ? ଆପଣଙ୍କ ପିଲା ନେଇଥିଲେ?
ସେମାନେ କହିଲେ ଏମିତି ମା କହୁଛନ୍ତି ସେମାନେ ଲୋନ୍ କରିବେ ବୋଲି, ତାଙ୍କୁ ଆମେ ବୁଝିକି ଆଣିମୁ। ମୁଁ ସାର୍ କହିଲେ ଯେ ଆଉ ତମେ ମା ମେମ୍ବର କିଛି ବୁଝିକି ଆଣ, ଆଉ ଏତିକି ଟଙ୍କା ସିଏ ନେବେ, ଏତିକି ବର୍ଷ ସାରି କିସ୍ତି ଦେବେ।
ତମର ଫାଇଦା କଣ?
ସିଏ ଯୋଉ ଆମକୁ 500 1000 ଦିଅନ୍ତି, ସଇଲା ଏତିକି, ଆଉ ନାହିଁ।
500 ପାଇଁ ବର୍ତ୍ତମାନ କାହିଁ ବୁଝୁନାହାନ୍ତି ତାଙ୍କ କଥା? ସେ ଯୋଉ
ହଁ, ସେଥିପାଇଁ ବୁଝିଛି, ସେଥିପାଇଁ ପା ହେଉଛି ଥାନାରେ FIR ଦେଇଛି ତା ନାଁରେ, କାରଣ ସେ ପଇସା ଦେଇଛି। ହଁ, ଯୋଉ ସାଗର ସାହୁ ନାଁରେ ତାଙ୍କର ବି।
ସାଗର ସାହୁ କିଏ?
ସାଗର ସାହୁ ହେଲା ଉତ୍କର୍ଷର ABM, ଏଇ ଯୋଉ ମନୋଜ ପାତ୍ର, ଶଙ୍କର ପାତ୍ର ଆଉ ବିଶ୍ୱନାଥ ମହାପାତ୍ର।
ସେମାନେ ସବୁ କିଏ?
ABM, BM ସବୁ ସେମାନେ ତାଙ୍କର। ହଁ, ତାଙ୍କର ହେଉଛି ଆଉ ଗୋଟେ ହେଉଛି ଏକାଉଣ୍ଟର ସରୋଜ, ରଶ୍ମିତା, ସବୁ ତାଙ୍କର କଣଟି DH sir Pradeep, ସମସ୍ତେ ଜାଣିଛନ୍ତି ଏସବୁ ଲୋନ୍ ହେଇଛି। ଆମେ ସିଏ ଆମକୁ ସମସ୍ତଙ୍କ ନାଁରେ ଆଜ୍ଞା, ସମସ୍ତେ ଜାଣିଛନ୍ତି, ସମସ୍ତେ ପଇସା ନେଇଛନ୍ତି।
କାହା ନାଁରେ ଥାନାରେ FIR କରିଛନ୍ତି?
ଇନ୍ଦୁପୁରର ଦାମିନୀ ଜେନା କହୁଛି। ହେଉଛି ଫାଇନାନ୍ସ ଉତ୍କଳ ବ୍ୟାଙ୍କ ହେଉଛି ଆମକୁ ହେଉଛି ଏଇ ଯେଉଁ ସୁକୁଟି 50,000 ହେଉଛି ସୁକୁଟି ହେଉଛି ଉଠେଇକି ନେଲେ, ହେଉଛି ଆମକୁ ଜମା 13,000 ଟଙ୍କା ଲେଖା ଦେଲେ। କହିଲେ ଏଇଟା ତୁମର କିଛି ହେବନି, ଆଉ ତୁମେ ହେଉଛି ଯାଅ, ଆଉ ଟେନସନ୍ କିଛି ନିଅନି, ଏଇଟା ତୁମ ଖାଇବା ଖର୍ଚ୍ଚ ହେଇଗଲା। ଆଉ ତୁମେ ଆମେ କହିଲୁ ଆମକୁ ଆମ ପଇସା ସବୁ ଦେଇଦେଉନ, ଆମ କିସ୍ତି ସୁଝିବୁ। ସେ କହିଲେ ନା, ଏଇଟା କିସ୍ତି ଫିସ୍ତି କିଛି ନୁହେଁ, ଆଉ ତୁମେ ନେଇଛ 13,000 ଲେଖା। ଆମେ କିସ୍ତି ଆମେ କହିଲୁ ଆମ ଉପରେ କିଛି ଆଁସ ଆସିବନି? କହିଲେ ନା, କିଛି ଆଁସ ଆସିବନି, ଏଇଆ କହିଲେ। ତାପରେ ବର୍ଷେ 6 ମାସ ହେଇନି ଆମକୁ ହେଉଛି କଲ୍ ଆସିଲା, ଆମକୁ କିସ୍ତି ଦିଅନ୍ତୁ, କିସ୍ତି ଦିଅନ୍ତୁ। ଆମେ ଯେତେବେଳେ କହିନୁ ସେ କହୁଛନ୍ତି ଆମେ ନେଇକିନା ଆମେ ଦେଇଦେଇଛୁ ଚିନ୍ମୟ ମ୍ୟାଡ଼ାମ। ଚିନ୍ମୟ ମ୍ୟାଡ଼ାମ କହୁଛନ୍ତି ଆମେ ଦେଇଛୁ ଏଇ ଯେଉଁ ବିଟୁ ସାର୍କୁ ଦେଇଛୁ, ସାଗର ସାର୍କୁ। ତାହେଲେ ଆମେ ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମ ପଇସାଟା ଆମକୁ ଦିଅନ୍ତୁ, ଆମେ କିସ୍ତି ଦେବୁ।
ଥାନାରେ ଜଣେଇଲଣି?
ଆଜ୍ଞା।
କଣ ଲେଖିଛ ଥାନା?
FIR ହେଉଛି ସେ ଭାଇ ଲେଖିଛନ୍ତି।
ତମ ନାଁଟା କୁହ।
ଶ୍ରୀମତୀ ଦାସ, ଶ୍ରୀମତୀ ଦାସ।
ହଁ, କଣ ହେଇଛି ତମର?
ଆମର ଲୋନ୍ଟା ହେଇଥିଲା 50,000 ଟଙ୍କା ସାର୍।
କୋଉ ବ୍ୟାଙ୍କରୁ କରିଥିଲ?
ଏଇଟା
କୋଉ ବାବଦରେ କରିଥିଲ?
ଏଇଟା ଲୋନ୍ଟା କରାହେଇଥିଲା, ତାଙ୍କର କହିଲେ ଯେ ଏଇଟା ମାଗଣା ଲୋନ୍, ଏଇଟା ସୁଝିବାକୁ ପଡ଼ିବନି, ସୁଝିବାକୁ ପଡ଼ିବନି। ଆମକୁ 12-13 ହଜାର ଟଙ୍କା ଲେଖା ଧରାଇ ଦେଇକି ତାଙ୍କ ସବୁ ପଇସା ତାକୁ ଖାଇ ଦେଇଛନ୍ତି।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ଏଇଟା ଆମ ଉପରକୁ ମାନେ କିସ୍ତିଟା ଆସୁଛି, ଉଡ଼ି ପଡ଼ିଯାଇଛି, ଉଡ଼ି ପଡ଼ିଯାଇଛି ଯେମିତି ସିଏ ତାଙ୍କର।
ଏମିତି ଗାଁରେ କେତେ ଜଣଙ୍କର ସ୍ତ୍ରୀ ଲୋକଙ୍କଠୁ ହେଇଛି?
ଏଇଠି ଆମ ଗାଁଟାରେ ହେଇଛି।
କେତେ ଜଣଙ୍କର ହବ?
7 ଜଣଙ୍କର।
7 ଜଣଙ୍କର ହେଇଛି।
ଆଜ୍ଞା।